ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସେ ଅକ୍ଷିମୁଠି ଅନୁକୂଳ କରିବେ। କଟକ ଜିଲ୍ଲା କନ୍ଦରପୁରରେ ହେବ ଏହି କାର୍ଯ୍ୟକ୍ରମ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଅକ୍ଷିମୁଠି ଅନୁକୂଳ କରିବା ପରେ ଚାଷୀଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ। ଏହାପରେ କଟକ ବିଦ୍ୟାଧରପୁରସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ହେବାକୁ ଥିବା ଅକ୍ଷୟ ତୃତୀୟା ଉତ୍ସବ ଏବଂ କୃଷକ ମେଳାରେ ଉଭୟ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ବୋଲି ବିଜେପି ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି।
ଏ ପବିତ୍ର ଓଡ଼ିଆ ସଂସ୍କୃତିର ପ୍ରତୀକ କୃଷକମାନଙ୍କର ଯେଉଁଦିନ ଅଖି ମୁଠି ଅନୁକୂଳ ହୁଏ, ଚାଷ କାର୍ଯ୍ୟ ଆରମ୍ଭ ହୁଏ, ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶାର କେନ୍ଦ୍ର କୃଷିମନ୍ତ୍ରୀ ଏଠି ଓଡ଼ିଶାରେ ପହଞ୍ଚିବା ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ତ୍ରିଫସଲି ବୀମା ଯୋଜନା ମୁଖ୍ୟତଃ ରାଜ୍ୟରେ କେମିତି କାର୍ଯ୍ୟକାରିତା ହେବ ତା ନେଇ କେନ୍ଦ୍ରର ପ୍ରୟାସ ଆ ମାଧ୍ୟମରେ ପ୍ରକଟିତ ହେଇଛି। ଏହା ମଧ୍ୟ ଆମ ପାଇଁ ଗୋଟେ ଗୌରବର କଥା ଅଛି।